ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ସମସ୍ତ 9 ଗୋଟି ଗ୍ରହ ମଧ୍ୟରୁ ଶନିଙ୍କୁ ସର୍ବଶ୍ରେଷ୍ଠ ଗ୍ରହ ବୋଲି କୁହାଯାଏ। ସେ ନ୍ୟାୟାଧୀଶଙ୍କର ଭୂମିକା ଗ୍ରହଣ କରିଥାନ୍ତି। ଆମେ ଶନିଙ୍କୁ ସବୁବେଳେ ଜଣେ ଦୁଷ୍ଟ ଗ୍ରହ ମାନିକି ତାଙ୍କୁ ଡରି ଆସିଛନ୍ତି, କିନ୍ତୁ ଏମିତି ଆଦୌ ବି ନୁହଁ। ଶନିଙ୍କର ଡର ଯୋଗୁଁ ଆମେ ତାଙ୍କ ଆଡ଼କୁ ଦେଖିବାକୁ ମଧ୍ୟ ସଙ୍କୋଚ କରନ୍ତି। କିନ୍ତୁ ଆପଣଙ୍କୁ କହି ରଖୁଛି କି ସୂର୍ଯ୍ୟ ମାଳିକାର ଏହା ସବୁଠାରୁ ସୁନ୍ଦର ଗ୍ରହ ଅଟେ। ଶନି ଏପରି ଏକ ଗ୍ରହ ଅଟନ୍ତି କି ଯେଉଁ ବ୍ୟକ୍ତିଙ୍କ ଉପରେ ତାଙ୍କର କୃପାଦୃଷ୍ଟି ପଡ଼ିଯାଏ, ମାନି ନିଅନ୍ତୁ କି ସେହି ବ୍ୟକ୍ତିର ତ ଭାଗ୍ୟ ହିଁ ଖୋଲିଯାଏ। ସେ ନିଜ ଜୀବନରେ ସବୁ ପ୍ରକାରର ସୁଖ ପାଇଥାଏ ଏବଂ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ତାକୁ ସଫଳତା ଏବଂ ପଦୋନ୍ନତି ମଧ୍ୟ ମିଳିଥାଏ। ଏହା ସହିତ ମଧ୍ୟ ସମାଜରେ ତାର ମାନ ସମ୍ମାନ ବଢ଼ିଥାଏ। ଏହାର ଓଲଟା ଯଦି କୌଣସି ବ୍ୟକ୍ତିର କୁଣ୍ଡଳୀରେ ଶନି ବକ୍ରି ରୁହନ୍ତି, ଅର୍ଥାତ୍ ଶନି ଦୋଷ ଲାଗିଥାଏ, ତାହେଲେ ସେହି ବ୍ୟକ୍ତି ସବୁବେଳେ ଦୁଃଖୀ ଏବଂ ଦରିଦ୍ର ରୁହନ୍ତି ଏବଂ ନିଜର ଜୀବନରେ ଅନେକ ସଙ୍କଟ ଏବଂ ସମସ୍ୟାର ସାମ୍ନା କରିଥାନ୍ତି। ଅର୍ଥାତ୍ ଶନିଗ୍ରହ ରାଜାଙ୍କୁ ଭିକାରୀ ଏବଂ ଭିକାରୀକୁ ରାଜା କରିବାର ଗ୍ରହ ଅଟନ୍ତି। ଶନିଙ୍କର ବାହନ କୁଆ ଅଟେ। ତାଙ୍କର ପ୍ରିୟ ରଙ୍ଗ କଳା ଅଟେ। ସୂର୍ଯ୍ୟ ଦେବତା ଶନିଙ୍କର ପିତା ଅଟନ୍ତି। ଦେବୀ ଛାୟା ଶନିଦେବଙ୍କର ମାତା ଅଟନ୍ତି। ଶନିବାର ଦିନ ଶନିଗ୍ରହଙ୍କୁ ସମର୍ପିତ କରାଯାଇଥାଏ। ଯଦି କୌଣସି ବ୍ୟକ୍ତି ଉପରେ ଶନିଙ୍କର ସାଢ଼େ ସାତି କିମ୍ବା ମହାଦଶା ଲାଗିଯାଏ, ତାହେଲେ ତ ଏହି ଗ୍ରହ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିଗରୁ ଖୁସି ଏବଂ ଯଶ କୀର୍ତ୍ତିରେ ବାଧା ଉତ୍ପନ୍ନ କରିଥାଏ। କାରଣ ସାଢ଼େ ସାତି ଅର୍ଥାତ୍ କଷ୍ଟ, ଦୁଃଖ, କ୍ଷତି ଏବଂ ଡର ଯୋଗ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ କୌଣସି ବ୍ୟକ୍ତିର ରାଶିରେ କିମ୍ବା ତାର ପୂର୍ବ କିମ୍ବା ପରବର୍ତ୍ତୀ ରାଶିରେ ଶନି ରହିଥାନ୍ତି, ସେହି ବ୍ୟକ୍ତିଙ୍କର ସାଢ଼େ ସାତି ଆରମ୍ଭ ହୋଇଯାଏ। ଏମିତିରେ ତ ଦେଖାଯାଏ କି ଶନି ଆଦୌ ବି ଖରାପ ଗ୍ରହ ନୁହନ୍ତି, ବରଂ ସେ ଜଣେ ନ୍ୟାୟପ୍ରିୟ ଗ୍ରହ ଅଟନ୍ତି। ସେ କର୍ମ ଅନୁସାରେ ଫଳ ପ୍ରଦାନ କରନ୍ତି। ଶନିଦେବ ଆମର ଭଲ ଏବଂ ଖରାପ କର୍ମର ହିସାବ ରଖନ୍ତି। ସାଢ଼େ ସାତିର ଆମ ଉପରେ ପଡ଼ିବାକୁ ଥିବା ଶୁଭ ଏବଂ ଅଶୁଭ ପ୍ରଭାବ ମଧ୍ୟ ଆମର କର୍ମ ଉପରେ ହିଁ ନିର୍ଭର କରିଥାଏ। ସାଢ଼େ ସାତିର ଶନି ଦେବତା ହୁଏତ ଆମ ଜୀବନରେ ଶୁଭଫଳ, ପ୍ରଗତି, ଭାଗ୍ୟୋଦୟ ଆଣିଦେଇଥାନ୍ତି ଅଥବା ଆମକୁ ଅପଯଶ, ସଙ୍କଟ, କ୍ଷତି ଏବଂ ଅସଫଳତାର ମୁହଁ ଦେଖିବାକୁ ପଡ଼ିପାରେ। ଏସବୁ କିଛି ଆମର କର୍ମ ଉପରେ ନିର୍ଭର କରିଥାଏ। ଶନି ଏମିତି ଏକ ଗ୍ରହ ଅଟନ୍ତି, ଯିଏ ଏକା ସହିତ ତିନି ଗୋଟି ରାଶି ଉପରେ ସାଢ଼େ ସାତି ଏବଂ ଦୁଇ ଗୋଟି ରାଶି ଉପରେ ଖରାପ ପ୍ରଭାବ ପକାଇଥାନ୍ତି। ଏହିପରି ସ୍ଥିତିରେ ଶନିଙ୍କର ଏକା ସହିତ ପାଞ୍ଚ ଗୋଟି ରାଶି ଉପରେ ପ୍ରଭାବ ପଡ଼ିଥାଏ। ସାଢ଼େ ସାତି ଆମର ସଂଯମତା, ଆମର ମାନସିକତା, ଆମ ଧୈର୍ଯ୍ୟର ପରୀକ୍ଷାର ସମୟ ଅଟେ। କିନ୍ତୁ ଯେପରି ଭାବରେ ଆମେ ବାରମ୍ବାର ଶୁଣି ଆସିଛନ୍ତି କି ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ଏବଂ ନକ୍ଷତ୍ରଙ୍କ ସହିତ ସମ୍ବନ୍ଧିତ ସବୁ ସମସ୍ୟାର ସମାଧାନ ହିଁ ମିଳିଯାଏ। ସେଥିପାଇଁ ଶନିଙ୍କର ମହାଦଶାର ପ୍ରଭାବକୁ କମ୍ କରିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ଅନେକ ଗୁଡ଼ିଏ ଉପାୟ କୁହାଯାଇଛି। ଯଦି ଆମେ ଏସବୁ ଉପାୟକୁ ମାନିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ଶନିଙ୍କର କୂପ ଦୃଷ୍ଟିରୁ ମୁକ୍ତି ମିଳିପାରିବ। ଶନିଦେବଙ୍କର କୃପା ପ୍ରାପ୍ତି କରିବା ପାଇଁ କିମ୍ବା ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆମେ କ'ଣ ସବୁ ଉପାୟ ଅବଲମ୍ବନ କରିପାରିବା, ଆସନ୍ତୁ ଦେଖିବା। ସବୁଠାରୁ ବଡ଼ କଥା ହେଲା, କଳା ରଙ୍ଗ ଶନିଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ସେଥିପାଇଁ ଶନି ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତ୍ୟେକ ଶନିବାରକୁ ନିୟମିତ ଭାବରେ କଳା ରଙ୍ଗର ବସ୍ତ୍ର ଦାନ କରନ୍ତୁ। କଳା ବସ୍ତ୍ର, କଳା ରାଶି, କଳା ଡାଲି ଏବଂ ସୋରିଷ ତେଲକୁ ବିଶେଷ ଭାବରେ ଦାନ କରନ୍ତୁ। ଯେଉଁ ବ୍ୟକ୍ତିମାନଙ୍କର କୁଣ୍ଡଳୀୟ ଶନିଦୋଷ ଲାଗିଥାଏ, ତାଙ୍କୁ ନିୟମିତ ଭାବରେ ଶନିଦେବଙ୍କର ମନ୍ଦିର ଯାଇକି ଦର୍ଶନ ଅବଶ୍ୟ କରିନେବା ଉଚିତ। ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ଯଦି କୌଣସି ବି ବ୍ୟକ୍ତିକୁ ଶନିଙ୍କର ମହାଦଶା ପଡ଼ିଥାଏ କିମ୍ବା ସାଢ଼େ ସାତି ପଡ଼ିଥାଏ, ତାହେଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୋଟିଏ ଉପାୟ ଏହା ମଧ୍ୟ କୁହାଯାଇଛି କି ସେହି ବ୍ୟକ୍ତିକୁ ନିୟମିତ ରୂପରେ ଶନି ମହାତ୍ମା ନିଶ୍ଚୟ ପାଠ କରିବା ଉଚିତ। ଏହାକୁ ପଢ଼ିବା ସମୟରେ ନିଜର ଆଚରଣ ଶୁଦ୍ଧ ଏବଂ ସାତ୍ୱିକ ରଖନ୍ତୁ। ଏହାଦ୍ୱାରା ନିଶ୍ଚିତ ଭାବରେ ସାଢ଼େ ସାତିର ଖରାପ ପ୍ରଭାବକୁ କମ୍ କରିଦିଆଯାଇପାରିବ।
ତୃତୀୟ ଉପାୟ, ଶନିବାର ହନୁମାନଙ୍କ ମନ୍ଦିରକୁ ଯାଇ ଚାମେଲିର ତେଲ ଏବଂ ସିନ୍ଦୁର ଆପଣମାନେ ନିଶ୍ଚୟ ଅର୍ପଣ କରନ୍ତୁ। ହନୁମାନ ଏବଂ ଶନିଦେବ ବହୁତ ହି ଭଲ ମିତ୍ର ଅଟନ୍ତି। ଏଥିପାଇଁ ହନୁମାନଙ୍କର ପୂଜା କରିବା ଦ୍ୱାରା ଶନିଦେବ ମଧ୍ୟ ପ୍ରସନ୍ନ ହେଇଯାଆନ୍ତି। ଚତୁର୍ଥ ଉପାୟ, ଶନି ମହାରାଜଙ୍କର ଓସ୍ତର ଗଛ ବହୁତ ହି ପସନ୍ଦ ଅଟେ। ଓସ୍ତ ଗଛର ପୂଜା କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୁଅନ୍ତି। ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି କି ଓସ୍ତ ଗଛରେ ସମସ୍ତ ଦେବୀ ଦେବତାମାନଙ୍କର ବାସ ଥାଏ। ସେଥିପାଇଁ ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରତ୍ୟେକ ଶନିବାରକୁ ଓସ୍ତ ଗଛକୁ ଆପଣମାନେ ଜଳ ଅର୍ପଣ କରନ୍ତୁ ଏବଂ ଏହାର ପରିକ୍ରମା କରନ୍ତୁ। ଓସ୍ତ ଗଛ ମୂଳରେ ରାଶି ତେଲର ଦୀପ ଜଳାନ୍ତୁ ଆଉ ତେଲରେ ଗୋଟିଏ ଲୁହାର କଣ୍ଟା ମଧ୍ୟ ପକାଇ ଦିଅନ୍ତୁ। ଶନିଦେବଙ୍କର କୃପା ନିଶ୍ଚିତ ଭାବରେ ଆପଣଙ୍କ ଉପରେ ପଡ଼ିବ। ଆପଣଙ୍କ ଉପରୁ ସାଢ଼େ ସାତିର ଖରାପ ପ୍ରଭାବ ମଧ୍ୟ କମ୍ ହେଇଯିବ। ପଞ୍ଚମ ଉପାୟ, ଓସ୍ତ ଗଛ ଭଳି ହିଁ ଶମି ଗଛ ମଧ୍ୟ ଶନି ମହାରାଜଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଶନିଙ୍କର ସଙ୍କଟରୁ ମୁକ୍ତି ପାଇବା ପାଇଁ ଅମାବାସ୍ୟା ଦିନ ଶମି ବୃକ୍ଷର ପୂଜା କରନ୍ତୁ ଏବଂ ଗଛ ତଳେ ମଧ୍ୟ ଦୀପ ଜଳାନ୍ତୁ। ଷଷ୍ଠ ଉପାୟ, ହିନ୍ଦୁ ପ୍ରଥା ଅନୁସାରେ ଫାଲ୍ଗୁନ ମାସରେ ଆସୁଥିବା ଜ୍ଞାନେଶ୍ୱରୀ ଅମାବାସ୍ୟାର ହିନ୍ଦୁ ଧର୍ମରେ ବହୁତ ହି ମହତ୍ତ୍ୱ ରହିଆସିଛି। ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ଶନିଦୋଷ ଲାଗିକି ରହିଥାଏ ଏବଂ ଶନିବାର ମହାଦଶା ଏବଂ ସାଢ଼େ ସାତି ଯୋଗୁଁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ, ସେମାନଙ୍କୁ ଜ୍ଞାନେଶ୍ୱରୀ ଅମାବାସ୍ୟାକୁ ଶନିବାର ଦିନ ମନ୍ଦିରକୁ ଯାଇକି ତାଙ୍କର ପୂଜା ଅବଶ୍ୟ କରିନେବା ଉଚିତ କିମ୍ବା ତାଙ୍କ ଉପରେ ତେଲ ଚଢ଼ାଇବା ଉଚିତ। ଏପରି କରିବା ଦ୍ୱାରା ଶନିଦେବଙ୍କର କୃପା ପ୍ରାପ୍ତ ହୋଇଥାଏ ଏବଂ ବିଭିନ୍ନ କଷ୍ଟ ଓ ଯନ୍ତ୍ରଣାରୁ ମୁକ୍ତି ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚୟ ଆମକୁ ଜଣାଇବେ। ଏହା ସହିତ ଜୟ ଶନିଦେବ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।